ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଯଶବନ୍ତ ସିଂ କମିଶନର ମାର୍ଗଦର୍ଶିକା ଆଧାର ଥି ନିଷ୍ପତ୍ତି ନେଇକରି ଓଡ଼ିଶା ସରକାର ଡେରି ନାଇଁ କରିକରି ଉପଯୁକ୍ତ ସ୍ତର ଥି ବିଚାର ବିମର୍ଶ କରିକରି ପଶ୍ଚିମ ଓଡ଼ିଶାନ ହାଇକୋର୍ଟ ବେଞ୍ଚର ସ୍ଥାପନା ଲାଗି ଜାଗା ଠିକ୍ କରବାର୍କେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରବାର୍ ଲାଗି ଆଘର ସାଂସଦ ଭବାନୀ ଶଙ୍କର ହୋତା ଦାବି କରିଛନ୍। ଶ୍ରୀ ହୋତା ଆଏଜ୍ ସମ୍ବଲପୁରନ ଗୁଟେ ସାମ୍ବାଦିକ ସମ୍ମିଳନୀ ଥି କହିଛନ୍ ଯେ ଗଲା 40 ବଛରନୁ ଏତକା ହେବା ପଶ୍ଚିମ ଓଡ଼ିଶାନ ହାଇକୋର୍ଟର ଗୁଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଦାବି ହେଇ ଆସୁଛି। ଖାସ୍ କରି ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶାର ଅଲଗା ଜାଗାମାନକେ ଇଟା ଗଣ ଆନ୍ଦୋଳନର ରୂପ ନେଇଛେ। ଭିନ୍ ଭିନ୍ ସାମାଜିକ ସଂସ୍ଥା, ବୁଦ୍ଧିଜୀବୀ ଲୋକ ଆଉ ଓକିଲମାନେ ଲଗାତାର ଭାବେ ଇ ଦାବି କରି ଆସୁଛନ୍। 2013 ମସିହାନୁ କେନ୍ଦ୍ର ଆଉ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଇ ବାବଦେ ନିଜର ମତାମତ ଦେବାର୍ ଲାଗି ଚିଠି ଲେଖିଥିଲେ ଭିଲ୍ ଆଶ୍ଚର୍ଯ୍ୟଜନକ ଆଉ ଦୁର୍ଭାଗ୍ୟଜନକ ଭାବେ ହାଇକୋର୍ଟ ଚୁପ୍ ରହି ଆସୁଛେ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନାଇଁ ହେବାର୍ ଲାଗି ହାଇକୋର୍ଟର ବହୁତଟେ ମକଦ୍ଦମା ଫଇସଲା ନାଇଁ ହେଇପାରିକରି ପଡ଼ି ରହିଛେ। ଯଦି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଚିଠିର ଉତ୍ତର ଦୀର୍ଘ 11 ବରଷ ହେବାର ନାଇଁ ଦିଆଯାଇ ପାରବାର ହେଲେ ସାଧାରଣ କେସ୍ମାନଙ୍କର ଅବସ୍ଥା କାଣା ହେଉଥିବା ବୋଲି ସେ ପ୍ରଶ୍ନ କରିଛନ୍। ଶ୍ରୀ ହୋତା ଫେର୍ କହିଛନ୍ ଯେ ଭାର୍ଚୁଆଲ ଶୁଣାଣି ହେଉଥିବାର୍ନୁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଦରକାର ନାଇଁନ ବୋଲି ଯେନ୍ ଯୁକ୍ତି କରାଯାଉଛେ, ସେଟା ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟର ବିଚାରପତି ଭୂଷଣ ରାମକୃଷ୍ଣ ଗାଭାଇ ଗଲା ସେପ୍ଟେମ୍ବର ମାସ ଶେଷ ହପ୍ତାଥି କହିଛନ୍ ଯେ ମହାରାଷ୍ଟ୍ରନ 4 ନମ୍ବର ସ୍ଥାୟୀ ବେଞ୍ଚର ଦରକାର ଅଛେ ଆଉ ଇଟା ମହାରାଷ୍ଟ୍ରର କୋହ୍ଲାପୁରନ ହେବାର କଥା। ଇନ ଜନେଇ ଦିଆଯାଇପାରେ ଯେ ମହାରାଷ୍ଟ୍ରର ବମ୍ବେ ଛଡ଼ା ନାଗପୁର, ଔରଙ୍ଗାବାଦ ଆଉ ଗୋଆନ ତିନିଟା ହାଇକୋର୍ଟର ବେଞ୍ଚ ଅଛେ। କର୍ଣ୍ଣାଟକନେ ଭିଲ୍ 2013 ମସିହାତି ବାଙ୍ଗାଲୋର ଛଡ଼ା ଧରୱାଡ଼ ଆଉ ଗୁଲବର୍ଗାନ ଏକା ସାଙ୍ଗେ ଦୁଇଟା ବେଞ୍ଚ ସ୍ଥାପନା ହେଇଥିଲା। ଯଦି ଭାରତର ସୁପ୍ରିମକୋର୍ଟର ଜଣେ ବିଚାରପତି ଗୁଟେ ରାଜ୍ୟର ଆବଶ୍ୟକତା ଦୃଷ୍ଟିରୁ ତିନିଟାନୁ ଅଧିକା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରବାର୍ ଲାଗି ଯୁକ୍ତି କରୁଛନ୍ ହେଲେ ଓଡ଼ିଶାନ ଭିଲ୍ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଦରକାର ରହିଛେ ବୋଲି ଶ୍ରୀ ହୋତା କହିଛନ୍। ଓଡ଼ିଶାନ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆଉ ଜାଗା ଠିକ୍ କରବାରଟା ଗୁଟେ ଜଟିଳ ସମସ୍ୟା ନୁହେଁ। ରାଜନୈତିକ ଇଚ୍ଛାଶକ୍ତି ଅଭାବନୁ ଇଟାକେ ଜଟିଳ କରାଯାଉଛେ ବୋଲି ଶ୍ରୀ ହୋତା କହିଛନ୍। ଇତାର ଛଡ଼ା ଆଇନ ପାଠର ଗୁଣବତ୍ତା ବୃଦ୍ଧି କରିକରି ଠିକ୍ ଭାବେ ଆଡଭୋକେଟମାନଙ୍କର ଜ୍ଞାନ ବଢ଼ାବାର୍ ଲାଗି ସମ୍ବଲପୁରନ ଆଡଭୋକେଟ ଏକାଡେମୀ ଆଉ ଗବେଷଣା ପ୍ରତିଷ୍ଠା କରାଯିବାର୍କେ ଭିଲ୍ ଶ୍ରୀ ହୋତା ଦାବି କରିଛନ୍। ଏଥିର୍ ଲାଗି ସମ୍ବଲପୁରନ ସବୁ ରକମର ଭିତ୍ତିଭୂମି ରହିଛେ ବୋଲି ସେ କହିଛନ୍। ରାଜ୍ୟେ ବରିଷ୍ଠ ନାଗରିକମାନଙ୍କର ଲାଗି ଆଗନୁ କରାଯାଇଥିବା ରାଜ୍ୟ ବରିଷ୍ଠ ନାଗରିକ ନୀତି 2016 ଥି ସଂଶୋଧନ କରାଯିବାର ବାବଦେ ରାଜ୍ୟ ସରକାର ବିଚାର କରୁଛନ୍ ବୋଲି ସାମାଜିକ ସଶକ୍ତିକରଣ ବିଭାଗ ତରଫୁ ଜଣାପଡ଼ିଛି। ଦେଶେ ବଢୁଥିବା ବରିଷ୍ଠ ନାଗରିକମାନଙ୍କର ସଂଖ୍ୟାକେ ନଜର ଥି ରଖିକରି ରାଜ୍ୟ ସରକାର ସେମାନଙ୍କର ସୁବିଧାର ଲାଗି ବହୁତ ରକମର ଉନ୍ନତି କରବାର ଦିଗେ ଆଘର ଯୋଜନା ସହିତ ଆଉ କିଛି ନୂଆ ଯୋଜନା କରବାର ଲାଗି ବିଚାର କରୁଛନ୍। ବିଭାଗ ତରଫୁ 11ଟା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଆଉ ସଚିବମାନଙ୍କୁ ଏ ବାବଦେ ଚିଠି ଲେଖାଯାଇଛି। ବିଭାଗମାନଙ୍କର ଅଧୀନ ଥିବା ବରିଷ୍ଠ ନାଗରିକମାନଙ୍କର ଲାଗି ଉଦ୍ଦିଷ୍ଟ ଯୋଜନା ଆଉ କାର୍ଯ୍ୟକ୍ରମ ବାବଦେ ରାଜ୍ୟ ସରକାର ବିସ୍ତୃତ ରିପୋର୍ଟ ମାଗିଛନ୍। ରିପୋର୍ଟ ପାଇବାର ଉତ୍ତରୁ ସାମାଜିକ ସଶକ୍ତିକରଣ ବିଭାଗ ତରଫୁ ଇତାର ଅନୁଧ୍ୟାନ କରାଯାଇକରି ବିହିତ ପଦକ୍ଷେପ ନିଆଯିବା ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ହାଇସ୍କୁଲ ଶିକ୍ଷକ ଆଉ କର୍ମଚାରୀମାନଙ୍କୁ ଘର ବନାବାର ଆଉର୍ ଜମି ଘିନବାର ଲାଗି ଆଡଭାନ୍ସ ଟଙ୍କା ଦେବେ। ପୁରୁଣା ଘରର ନବୀକରଣ ଆଉ ଘର ଘିନବାର ଲାଗି ଭିଲ୍ ଆଡଭାନ୍ସ ଟଙ୍କା ମିଲବା। ଆବେଦନକାରୀମାନଙ୍କୁ ଦରକାରୀ ତଥ୍ୟ ଦେବାର୍କେ କୁହାଯାଇଛି।
ଇ ବାବଦେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଜନେଇ ଦିଆଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଆଉର୍ ସଂସ୍କୃତି ବିଭାଗ ତରଫୁ ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରିକରି ଆଞ୍ଚଳିକ ଭାଷାକେ ଅଏତକା ତହକାବାର ଲାଗି ରାଜ୍ୟ ସରକାର ଯୋଜନା କରିଛନ୍ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ସେ କହିଛନ୍ ଯେ ଅନଲାଇନ ଜରିଏ ଓଡ଼ିଆ ଭାଷାର ବହୁତଟେ ବ୍ୟବହାର ହେଉଥିବାର୍ନୁ ଓଡ଼ିଆ ଭାଷାର ବିକାଶ ଲାଗି କ୍ଲାଉଡ ଥି ପାଖାପାଖି 4.5 ଲାଖ ଓଡ଼ିଆ ଶବ୍ଦ ରଖାଯିବା। ଏଥିର୍ ଲାଗି ଖୁବ୍ ଜଲ୍ଦି ଡାଟାବେସ୍ ତିଆର କରାଯାଇକିରି ଖେପ୍ ଖେପ୍ କରି କାମ ମୂଲ ହେବା ବୋଲି ସେ କହିଛନ୍। ଇଟା ହେଲେ ଇଂରାଜୀ ଭାଷା ବାଗିର୍ ସବୁ କ୍ଷେତ୍ରଥି ତଥ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓଡ଼ିଆ ଭାଷାଥି ସୂଚନା ଦେବା। ଫି ଲୋକ୍ ଯେନ୍ କେନ୍ସି ଜାଗାନ ରହିଥିଲେ ଭିଲ୍ ଓଡ଼ିଆ ପଢ଼ବା, ଲେଖବା ଆଉର୍ ଓଡ଼ିଆ ଭାଷାଥି ସୂଚନା ପାଇପାରବା। ସରକାରଙ୍କର ଇ ପଦକ୍ଷେପ ଲାଗି ଦେଶ ବାହାରେ ରହୁଥିବା ଓଡ଼ିଆ ଭାଷାଭାଷୀ ଲୋକମାନଙ୍କର ଓଡ଼ିଆ ଭାଷା ପ୍ରତି ଆନ୍ତରିକତା ଆଉ ଆଗ୍ରହ ବଢ଼ବା ବୋଲି ମନ୍ତ୍ରୀ ଶ୍ରୀ ସୂରଜ କହିଛନ୍। ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ ହଲନ ଜିଲ୍ଲାସ୍ତରୀୟ ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ସୁରଭି ଉଦଯାପିତ ହେଇଯାଇଛେ। ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କ ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ବିଧାୟକ ନିହାର ମହାନନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ବରଗଡ଼ ବିଇଓ ସୁରେନ୍ଦ୍ର ସାହୁ, ବଟଲି ବିଇଓ ସରୋଜ ଭୁଏ ଆଉ ଜର୍ଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସ ଇଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦଯାପନୀ ଉତ୍ସବ ଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେଇଥିଲେ। ଶିକ୍ଷକ ଗୋବିନ୍ଦ ସେଠଙ୍କର ସଂଯୋଜନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ରୀନା ପ୍ରଧାନ ସାଂସ୍କୃତିକ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ଥି ଜିଲ୍ଲାର 12ଟା ବ୍ଲକନୁ 450 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେନ୍ତା ଦେବଗଡ଼ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ହେଇଯାଇଛେ। ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆଙ୍କର ସଭାପତିତ୍ୱ ଥି ହେଇଥିବା ଉଦ୍ଘାଟନୀ ଉତ୍ସବ ଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି, ଜିଲ୍ଲା ମଙ୍ଗଳ ଅଧିକାରୀ ବିଭୁରଞ୍ଜନ ମହାନ୍ତି, ଦେବଗଡ଼ କଲେଜ ଅଧ୍ୟକ୍ଷ ଡକ୍ଟର ସୁଦାମ ଚରଣ ପରିଡ଼ା ଆଉ ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ସନ୍ତୋଷ କୁମାର ଗୌଡ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଗୁଡ଼ା ସିଆରସିସି ଶ୍ରୀ ପ୍ରାଣବନ୍ଧୁ ଘଡ଼େଇଙ୍କର ସଂଯୋଜନା ଥି ହେଇଥିବା ଉତ୍ସବ ଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିନୋଦ ସିଂ ସ୍ୱାଗତ ଭାଷଣ, ଜିଲ୍ଲା ଶୈକ୍ଷିକ ତତ୍ତ୍ୱ ସଂଯୋଜିକା ଜୟଶ୍ରୀ ଅମାତ୍ୟ ପରିଚୟ ଆଉ ଅପୂର୍ବ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦମୟନ୍ତୀ ବେହେରା ଧନ୍ୟବାଦ ଦେଇଥିଲେ। ସେନ୍ତା ଉଦଯାପନୀ ଉତ୍ସବ ଥି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ଦେବଗଡ଼ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା ଆଉ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେଇଥିଲେ। ଇତାର ଛଡ଼ା ବୌଦ୍ଧ ଟାଉନ ହଲନ ହେଇଥିବା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଥି ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦେରା କୁଜୁର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବାବଦେ କହିଥିଲେ। ଜିଲ୍ଲାର ତିନିଟା ବ୍ଲକନୁ 324 ଜଣ ଛାତ୍ରଛାତ୍ରୀ ଏଥି ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁର ବୁଢ଼ାରଜା ସରକାରୀ ହାଇସ୍କୁଲନ ବିଦ୍ୟାଳୟ ସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନୀ ଆଉ ପୋଷଣ ମେଳା ହେଇଯାଇଛେ। ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀକେ ବୁର୍ଲାର ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଆଉ ଗବେଷଣା କେନ୍ଦ୍ରର ଆସୋସିଏଟ୍ ପ୍ରଫେସର ଡାକ୍ତର ପ୍ରଜିତ ଶାଶ୍ୱତ ହୋତା ଉଦ୍ଘାଟନ କରିଥିଲେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ସୁମିତା ପତ୍ରୀଙ୍କର ସଭାପତିତ୍ୱ ଥି ଆୟୋଜିତ ହେଇଥିବା ଇ ସଭାଥି ଅବସରପ୍ରାପ୍ତ ଶିକ୍ଷକ ଉଦିତ ଚନ୍ଦ୍ର ପାଟଯୋଶୀ, ଫକୀରମୋହନ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀନାକ୍ଷୀ ରାଣୀ ପୂଜାରୀ, ଶୋଭାଗିନୀ ମିଶ୍ର ଆଉର୍ ଅବସରପ୍ରାପ୍ତ ଶିକ୍ଷକ ହରିନାରାୟଣ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପରବେଲା ହେଇଥିବା ଗୁଟେ ଅଧିବେଶନ ଥି ପୋଷଣ ଆଉ ଦାନ୍ତର ଯତ୍ନ ଉପରେ ଆଧାରିତ ଗୁଟେ ସଚେତନତା କାର୍ଯ୍ୟକ୍ରମ ଭିଲ୍ ହେଇଥିଲା। ପୋଷଣ ଉପରେ ଆଲୋଚନା କରିକରି ଶ୍ରୀମତୀ ସ୍ୱର୍ଣ୍ଣଲତା ପଣ୍ଡା ଦୈନନ୍ଦିନ ଜୀବନ ଥି ସନ୍ତୁଳିତ ଆଉ ପୌଷ୍ଟିକ ଖାଦ୍ୟର ଦରକାର ଉପରେ ଆଲୋକପାତ କରିଥିଲେ। ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ଆକାଂକ୍ଷା ଶର୍ମା ଦାନ୍ତ ରୋଗ ଉପରେ ଆଲୋଚନା କରବାର ସହିତ ମୁଖ ଗହ୍ୱର କର୍କଟ ରୋଗର କାରଣ ଆଉ ନିରାକରଣ ବାବଦେ କହିଥିଲେ। ଅନ୍ୟ ଗୁଟେ କାର୍ଯ୍ୟକ୍ରମ ଥି ଗୁଟେ ପୋଷଣ ମେଳା ଭିଲ୍ ହେଇଥିଲା। ଇ ପୋଷଣ ମେଳାକେ ବିଦ୍ୟାଳୟ ପରିଚାଳନା ସମିତି ସଭ୍ୟା ମୈଥିଳୀ ସ୍ୱାଇଁ, ଲକ୍ଷ୍ମୀ ତାଣ୍ଡି, ସବିତା ସାହୁ, ପୁଷ୍ପାଞ୍ଜଳି ସାହୁ ଆଉ ସୌଦାମିନୀ କୁଣ୍ଡୁ ପରିଚାଳନା କରିଥିଲେ। ଉଦଯାପନ ଉତ୍ସବ ଥି ମହିଳା ମହାବିଦ୍ୟାଳୟର ଆଘର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଦାସ ମୁଖ୍ୟ ଅତିଥି ଆଉ ଅଇଁଠାପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସନ୍ତୋଷ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଭା କାର୍ଯ୍ୟକେ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ପଙ୍କଜିନୀ ନାୟକ ପରିଚାଳନା କରିଥିଲେ। ଏଥି 68ଟା ପ୍ରୋଜେକ୍ଟ ପ୍ରଦର୍ଶିତ ହେଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ବଲପୁର ଜିଲ୍ଲାସ୍ତରୀୟ ମନିଟରିଂ କମିଟି ବୈଠକ ହେଇଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମାର କାର୍ଯ୍ୟକାରିତା, ଜିଲ୍ଲାସ୍ତରୀୟ ଆଉ ବ୍ଲକସ୍ତରୀୟ ମନିଟରିଂ କମିଟି, ଜିଲ୍ଲାର ସ୍ଥିତି ଆଉ ସୁପରଭାଇଜରମାନଙ୍କର ତାଲିମ ବାବଦେ ବୈଠକଟି ଆଲୋଚନା କରାଯାଇଥିଲା। ରାଜ୍ୟ ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୟ କୁମାର ନନ୍ଦ, ରାଜ୍ୟ ନୋଡାଲ ଅଫିସର ଲକ୍ଷ୍ମୀଧର ବିଶ୍ୱାଳ ଆଉ ସିଡିଏଓ ଉମାକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାର୍ଯ୍ୟାଳୟନ ଭୀମଭୋଇ ସାମର୍ଥ୍ୟ ଶିବିର ହେଇଯାଇଛି। ଶିବିର ଥି ବ୍ଲକର 407 ଜଣ ଦିବ୍ୟାଙ୍ଗଙ୍କୁ ପଞ୍ଜୀକରଣ କରାଯାଇକରି ଦରକାରୀ ସାହାଯ୍ୟ ଦିଆଯାଇଥିଲା। ସେନ୍ତା 48 ଜଣଙ୍କୁ ଡିଆର୍ଆଇ ଋଣ ସହାୟତା ଆଉ 73 ଜଣଙ୍କୁ ବସ୍ ପାସ୍ ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ଶାସନ ଥାନା ଅଧୀନ ଥିବା ଠିଠେଇପାଲି ଆଉ ପଣିଆପାଲି ଗାଁନ ନାଗପଞ୍ଚମୀ ଯାତ୍ରା ହେଇଯାଇଛି। ଏହି ଅବସରେ ଦୁହି ଗାଁନ ଅପେରା, ଅର୍କେଷ୍ଟ୍ରା, ଦଣ୍ଡ ନାଚ, ନାମ ସଂକୀର୍ତ୍ତନ ହେଇଥିଲା। ଶାସନ ଥାନାର ଭାରପ୍ରାପ୍ତ ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ନେତୃତ୍ୱ ଥି ଆଇନ ଶୃଙ୍ଖଳା ରକ୍ଷା ଲାଗି ପୁଲିସ ମୁତୟନ ହେଇଥିଲେ। କମ୍ୟୁନିଟି ପୋଲିସର ମୁଖ୍ୟ କମାଣ୍ଡର ବଂଶୀଧର କରଙ୍କ ନେତୃତ୍ୱ ଥି ଭିଲ୍ ଟିମ୍ର ସ୍ୱେଚ୍ଛାସେବୀମାନେ ଆଇନ ଶୃଙ୍ଖଳା ରକ୍ଷା ଲାଗି ପୋଲିସକେ ସାହାଯ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାର ମୁଖିଗୁଡ଼ା ଫାଣ୍ଡି ପାଖେ ଗୁଟେ ସଡ଼କ ଦୁର୍ଘଟଣା ଥି ଜଣକର ଜୀବନ ଯାଇଛି। ମୁଖିଗୁଡ଼ା ଆଡ଼ୁ ଧାନ ନେଇକରି ଜୟପାଟଣା ଆଡ଼କେ ଯାଉଥିବାର ଟାଟା 407 ମୁଖିଗୁଡ଼ା ଆଡ଼େ ଯାଉଥିବା ଗୁଟେ ବାଇକ୍କେ ଧକ୍କା ଦେବାର୍ନୁ ବାଇକ୍ ଚାଳକଙ୍କର ଜୀବନ ଯାଇଥିଲା। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମନ 23 ବଛରନୁ କମ୍ କର୍ଣ୍ଣେଲ ସିକେ ନାଇଡୁ କ୍ରିକେଟ ଟ୍ରଫି ଉଦ୍ଘାଟିତ ହେଇଯାଇଛି। ବିସିସିଆଇ ଆଉ ଓଡ଼ିଶା କ୍ରିକେଟ ଆସୋସିଏସନର ସହଭାଗିତା ଥି ଜିଲ୍ଲା କ୍ରୀଡ଼ା ସଂଘର ଦେଖରେଖ ଥି ହେଉଥିବା ଓଡ଼ିଶା ଆଉ କର୍ଣ୍ଣାଟକ ଭିତରେ ଇ ଟ୍ରଫି ଆଏବା 11 ତାରିଖ ତକ୍ ଚାଲବା। ବିସିସିଆଇର ନିୟମ ଅନୁସାରେ ଆଜ୍ ସକାଳ ବେଲା ଜିଲ୍ଲାପାଳ ଦୁହି ଦଳର ଖେଳାଳି ଆଉ ମ୍ୟାଚ୍ ଅଧିକାରୀମାନଙ୍କୁ ଅଭିନନ୍ଦନ ଜନାବାର ଉତରୁ ଖେଲ ମୂଲ ହେଇଥିଲା। ବଲାଙ୍ଗୀର ଜିଲ୍ଲାର ଜାତୀୟ ସ୍ତରର ମହିଳା ଖେଳାଳି ମାଧୁରୀ ମେହେଟା ଆଉ ରୋଶନାରା ପରବିନଙ୍କର ସହିତ ଅଲଗା ଖେଳାଳିମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ।
ସମ୍ବଲପୁରୀ ଭାଷାକେ ବରକସ୍ କରବାର୍ ଲାଗି ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉର୍ ସବସ୍କ୍ରାଇବ୍ କରବାର୍କେ ଅନୁରୋଧ। ଆଇବା କାଲ୍ ଖବର ଫେର୍ ଶୁନି ପାରବେ ରାତିର୍ 9 ବଜେ। ଜୁହାର।